ପାଇଁ ନାକେଦମ। ସନ୍ଧ୍ୟା ହେଲେ ଲୋକଙ୍କ ଘରେ ଝୁଲୁଛି ତାଲା। ରାତି ତମାମ ଚାଲୁଛି ହାତୀ ଘଉଡ଼ାଇବା ଅଭିଯାନ। ଗଜରାଜଙ୍କ ଧ୍ୱଂସଲୀଳାରେ ଭୟଭୀତ ଗ୍ରାମବାସୀ। ଗ୍ରାମ ଭିତରେ ଆତଙ୍କରାଜ ଖେଳାଉଛନ୍ତି ୭୦ ଟିକିଆ ହାତୀ ପଲ। ଜୀବନ ବଞ୍ଚାଇବାକୁ ନିରାପଦ ସ୍ଥାନରେ ମୁଣ୍ଡ ଗୁଞ୍ଜି ରହୁଛନ୍ତି ଅଧିକାଂଶ ଲୋକେ। ହାତୀ ଆକ୍ରମଣ ଭୟରେ ୩ ରାତି ଶୋଇନାହାନ୍ତି ୧୦ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ରାତି ତମାମ ଚାଲିଲା ଝାଡ଼ଖଣ୍ଡି ହାତୀଙ୍କୁ ନିଜ ସ୍ଥାନକୁ ଘୋଡ଼ାଇବାର ଅଭିଯାନ। ନିଆଁ ଜାଳି, ବାଣ ଫୁଟାଇ, ଟିଣ ବଜାଇ ଗଜରାଜଙ୍କୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ଜାରି ରଖିଛନ୍ତି ପ୍ରୟାସ। ଧାନ, ମହୁଲ, ଚାଉଳକୁ ନଷ୍ଟ କରି ଗ୍ରାମବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛନ୍ତି ଗଜରାଜ। ଗୋଟିଏ ନୁହେଁ କି ପାଞ୍ଚଟି ନୁହେଁ, ୭୦ରୁ ଉର୍ଦ୍ଧ୍ୱ ହାତୀ ଗୋଟିଏ ଦଳରେ ଆସି ରଚିଛନ୍ତି ତାଣ୍ଡବ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ସାରସକଣା ବ୍ଲକ ପୋଖରଡିହା ପଞ୍ଚାୟତ ଅଧୀନ ଜାରାଗୋଡ଼ା, ବାଙ୍ଗିସୋଳ, ଡୁମୁରଡିହା ଆଦି ଗ୍ରାମରେ ଗୁରୁବାର ବିଳମ୍ବିତ ରାତି ପ୍ରାୟ ୨ଟା ସମୟରେ ୭୦ରୁ ଉର୍ଦ୍ଧ୍ୱ ହାତୀ ଗାଁ ଭିତରକୁ ପଶି ଆସିଥିଲେ। ଲୋକଙ୍କ ପାଟି ଶୁଣି ହାତୀଗୁଡ଼ିକ ନିକଟସ୍ଥ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ। ଏନେଇ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ରାତି ପ୍ରାୟ ୪ଟାରେ ପହଞ୍ଚିଥିଲେ। ବାଙ୍ଗିରିପୋଷି ରେଞ୍ଜ ଅଧୀନ ଶୀର୍ଷା ଫରେଷ୍ଟର ଗୁରୁବାରୀ ମାରାଣ୍ଡି କର୍ମଚାରୀଙ୍କ ସହିତ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଥିଲେ। ତେବେ ଶୁକ୍ରବାର ପୁଣି ରାତି ପ୍ରାୟ ୧୦ଟାରେ ଜାରାଗୋଡ଼ା, ଡୁମୁରଡିହା, ହରିପୁର, ମୁର୍ଗାଡିହି ଆଦି ଗ୍ରାମରେ ହାତୀପଲ ପ୍ରବେଶ କରି ଲଗାତାର ଦଳବଦ୍ଧ ହୋଇ ୭ ଜଣଙ୍କ ଘର ଭାଙ୍ଗି ଘର ଭିତରକୁ ପଶି ମହୁଲ, ଧାନ, ଚାଉଳ ଖାଇ ହାଣ୍ଡିଆ ପିଇ କୋକୁଆ ଭୟ ସୃଷ୍ଟି କରିଛନ୍ତି।
ରାତି 10ଟା ବେଳେ ହେଇଥିଲା। ଏଇ ମାନେ ଆମର ଏ ପଛପଟୁ ଆସିଲେ ହାତୀ 8ଟା, ଏ ଭିତରକୁ ପଶିଲେ, ଧାନ ଖାଇଲେ ଆଉ ମହୁଲ ଖାଇଲେ। ଧାନ ଥିଲା ମୋଟାମୋଟି ଏ 10 କୁଇଣ୍ଟାଲ ହବ ଆଉ ମହୁଲ ଥିଲା 8 ଏମିତି। ଆଉ ସବୁ ଘର ଗୁଡାକ ପଶିଲେ ସବୁ। ଆଉ ଟିକେ ଆମର ବାହାଘର ଥିଲା ତ ଭଉଣୀଙ୍କର, ଆଉ ହାଣ୍ଡିଆ ଫାଣ୍ଡିଆ ସବୁ ଖାଇଲେ।
ସେମାନେ ଡାଇରେକ୍ଟ ଆସିଲେ 11:30 ବେଳେ। ଆମେ ଘରେ ଶୋଇଥିଲେ। ଘରେ ଶୋଇକି ସେମାନେ ଆସିଲେ, ଡାଇରେକ୍ଟ ଘର ଭାଙ୍ଗିଦେଲେ ଆମ ଘରକୁ। ଆମେ ଭିତରେ ଥିଲେ, ଆମକୁ ବି ବହୁତ ଡିଷ୍ଟର୍ବ କଲେ, ବହୁତ ହଇରାଣ କଲେ। ଘରେ ଧାନ ନଷ୍ଟ ହେଇଛି, ଚାଉଳ ନଷ୍ଟ ହେଇଛି, ପରିବା ନଷ୍ଟ ହେଇଛି, ସାଇକେଲ ନଷ୍ଟ ହେଇଛି, ଲୁଗାପଟା ନଷ୍ଟ ହେଇଛି, ବେଲା।
ଗ୍ରାମବାସୀଙ୍କ କହିବା କଥା, ରାତି ହେଲେ ହାତୀ ଭୟରେ ଘରୁ ବାହାରକୁ ବାହାରିବା ପାଇଁ ଡର ଲାଗୁଛି। ହେଲେ ହାତୀକୁ ବନ ବିଭାଗ ଘଉଡ଼ାଇବାରେ ବିଫଳ ରହୁଥିବାରୁ ଗତକାଲି ସନ୍ଧ୍ୟାରେ ପୁଣି ତାଣ୍ଡବ ରଚିଛନ୍ତି ହାତୀପଲ। ୧୦ ଜଣଙ୍କର ଘରକୁ ଭାଙ୍ଗି ଦେଇଛନ୍ତି। ତେବେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଗୁଡ଼ିକୁ ନିଜ ଅଞ୍ଚଳକୁ ଫେରାଇବାକୁ ଗ୍ରାମବାସୀଙ୍କ ସହିତ କସରତ କରିଥିଲେ ମଧ୍ୟ ହାତୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହିଥିବାରୁ ହାତୀ ପଲଙ୍କୁ ଘଉଡ଼ାଇବାରେ ବିଫଳ ହେଉଛନ୍ତି ବନ ବିଭାଗ କର୍ମଚାରୀ।
କାଲି ମୋଟାମୋଟି 9:30 ବେଳେ ଆମେ ଖାଇକି ଶୋଇଥିଲେ। ସେଇ ଟାଇମରେ 10-15 ମିନିଟ୍ ଭିତରେ ଏମିତି ଆସିଗଲା ସଡନ୍, ଗାଁ ସାରାଟା ପୁରା ମାନେ କଭର କରିଦେଲେ। ଆସିକି ଆମ ଘର ପାଖରେ ଗୋଟେ ସାଇଡରେ ଥିଲେ 22ଟା ଖଣ୍ଡେ, ଆଉ ଗୋଟେ ସାଇଡରେ 10-12ଟା ଥିଲେ। ଦେଇକି ତ ଆଉ ଲାଇଟ୍ ମାରିଲେ ବି ଯାଉନାହାନ୍ତି, ଆଉ ଇଏ କଲେ ବି ଯାଉନାହାନ୍ତି। ତାପରେ ଗାଁ ସାରା ସବୁ ପିଲା ବି ବେଶୀ ଥିଲେ। କାଲି ଗୋଟେ ବାହାଘର ଥିଲା, ସିଆଡ଼େ ପଳେଇଥିଲେ। ତ ସେଇ ଇଏରେ ମାନେ ଘର ଆସିକି ସାଡେନ୍ ତ ଘର ଇଏ କଲେ, ଆଟାକ୍ କଲେ, ଆମର କାନ୍ଥ ଭାଙ୍ଗିକିରି ପଶି ଯାଇଥିଲେ ଘର ଭିତରକୁ। ତାପରେ ସମସ୍ତଙ୍କର ଏଇ 3-4 ଘର ମାନେ ସେଟା ପୁରା ଭାଙ୍ଗି ଦେଇଛନ୍। ଆଉ କିଛି ଗା ଖାଲି ଧାନ ଖାଇଲେ, ଧାନ ଖାଇକି ଆଉ ସେ ଇଏ ବାଲା ବହୁତ ଲେଟରେ ଆସିଲେ ସେମାନେ। ଆମେ ଯେତେବେଳେ ପଳେଇ ସାରିଛନ୍, 3ଟା ପର୍ଯ୍ୟନ୍ତ ଥିଲେ ରାତି।
ତେବେ ଗ୍ରାମର ତହସିଲଦାର ଲଲାଟେନ୍ଦୁ ସି ଏବଂ ଅତିରିକ୍ତ ତହସିଲଦାର ସାଇକୃଷ୍ଣ ଜେନା ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି ଓ ସହାୟତା କରିଛନ୍ତି। ୩ ଦିନ ଧରି ଲୋକେ ଅତିଷ୍ଠ ହୋଇ ରହିଥିବା ବେଳେ ଏହିପରି ଆଉ କେତେ ଦିନ କଷ୍ଟ ପାଇବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ହେଲେ ଏହାର ଜବାବ ଦେଇପାରୁନାହିଁ ବନ ବିଭାଗ।
ଆପଣଙ୍କୁ ପୁଣି ଥରେ ମୁଁ ଦେଖେଇବା ପାଇଁ ଚାହିଁବି, ଯୋଉ ଜାଗାରେ ଆମେ ଠିଆ ହେଇଛୁ।
ପ୍ରକୃତରେ ଦେଖନ୍ତୁ କି ଯେତେବେଳେ ହାତୀର ଆକ୍ରମଣ ହଉଛି, ସେତେବେଳେ କୋଉଭଳି ଭାବରେ ହାତୀ ତାର ଆକ୍ରୋଶକୁ ବାହାର କରୁଛି। କେତେବେଳେ ଘରେ ଯୋଉ ଆସବାବ ପତ୍ର ଅଛି ତାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସହିତ ଏଠି ଘର ମଧ୍ୟ ଭାଙ୍ଗି ପକେଇଛି। ବିଭିନ୍ନ କୋଣରେ ଯୋଉ ଘର ଥିଲା ତାକୁ ଭାଙ୍ଗିବା ସହିତ ଆପଣମାନେ ଦେଖୁଥିବେ, ଏବଂ ସିଏ ଯାହା କହୁଥିଲେ କି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଧାନ ବା ଚାଉଳ ଯାହା ରହିଛି ତାକୁ କୋଉଭଳି ସେମାନେ ଖାଇବେ, ସେ ନେଇକି ସେମାନେ ବେଶୀ ତତ୍ପର। ଏବଂ ତାଙ୍କର ଯୋଉ ଗ୍ରୁପ ରହିଛି, ସେ ଗ୍ରୁପରେ ଆସିକି ଯେତେବେଳେ ହାତୀମାନେ ଆକ୍ରମଣ କରୁଛନ୍ତି, ସେତେବେଳେ ଧନ ଜୀବନ ନିଶ୍ଚିତ ଭାବରେ ବିପଦରେ ରହିବା ସହିତ ଯେତେବେଳେ ଲୋକମାନଙ୍କର ଜୀବନକୁ ବିପଦ ଆସୁଛି, ଏତେବେଳେ ବନ ବିଭାଗ ନୀରବ ରହିବା ବାସ୍ତବିକରେ ଦୁଃଖପୂର୍ଣ୍ଣ।
ସାରସକଣାରୁ ମଳୟ କୁମାରଙ୍କ ରିପୋର୍ଟ, A1 Odia.